ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓ ସହିତ ରଶ୍ମିତାସ୍ ୱାର୍ଲଡକୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବିଶ୍ୱର ସବୁଠୁ ପ୍ରସିଦ୍ଧ ବାହାଘର, ମାନେ ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କ ବାହାଘର। ଦେଖନ୍ତୁ, ଆମ ଘର ପାଖରେ ଥିବା ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ତାପରେ ଠାକୁରଙ୍କୁ ଶୋଭାଯାତ୍ରାରେ ଆଣି ଚାରିଆଡ଼େ ପରିକ୍ରମା କରାଉଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି ଠାକୁରଙ୍କୁ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଏବେ ମୁଁ ଆପଣଙ୍କୁ ଦେଖାଉଛି, ସ୍ୱାମୀ 2 ଦିନ ହେଲା ଘରେ ନଥିଲେ, ସେ ଗାଁକୁ ଯାଇଥିଲେ। ଆମର ରଜ ସଜବାଜରେ ବି ଗୋଟେ ହେଉଛି ଚାଷ କାମର ବି ସଜବାଜ ହୁଏ, କାରଣ ରଜ ପୂର୍ବରୁ ଚାଷ କରିଦେଲେ ଚାଷ ଭଲ ହୁଏ। କାରଣ ରଜରେ ତ ଚାଷ କରାଯାଏନି, ତାପରେ ପ୍ରଥମ ବର୍ଷାଟା ହୁଏ, ସେଇଥିପାଇଁ ଚାଷଟା ଭଲ ହୋଇଥାଏ। ସ୍ୱାମୀଙ୍କର ବହୁତ କାମ ଥିଲା ସେ, କାରଣ ତାଙ୍କର ପରୀକ୍ଷା ଚାଲିଥିଲା। ସେ ପରୀକ୍ଷା ସାରିକି ପୁଣି ଯାହା ବି ହେଲେ ଆମକୁ ନିଜକୁ ଜଗିବାକୁ ପଡ଼ିବ। ମୂଲିଆ ମଜୁରୀ ପଡ଼ୁଛନ୍ତି, ହେଲେ ସେ ତାଙ୍କୁ ଜଗିବାକୁ ସବୁ ଯାଇଥିଲେ। ଟ୍ରାକ୍ଟର ପଡ଼ିକି ସବୁ ଚାଷ ହେଇଥିଲା।
ସାଙ୍ଗମାନେ, ଆମେ ମା ପୁଅ ବସିଛୁ ଖାଇବାକୁ। ଦେଖନ୍ତୁ, ମୋର ଆଜି ଚିକେନ ହେଇଛି, ପୁଅର ଅଣ୍ଡା ହେଇଛି, ସେ ଖାଇଲାଣି। ଆଉ ଆମ୍ବ କଟା ହେଇଛି, ଲଙ୍କା ପିଆଜ ତ ନିହାତି ଦରକାର ଆଇଁଷରେ। ତା ବାବା ଖାଇକି ଶୀଘ୍ର ଉଠି ଗଲେ ଶୋଇବେ ବୋଲି, ଆଉ ସେ ବହୁତ ବ୍ୟସ୍ତ ଥିଲେ, ତାଙ୍କର ପରୀକ୍ଷା ଚାଲିଥିଲା। ତାପରେ ଚାଷ କାମ ତ ଆପଣମାନଙ୍କୁ ଦେଖେଇଲି, ଚାଷ କାମ ବହୁତ ବ୍ୟସ୍ତ ଥିଲେ, ଆଉ ସେଇଥିପାଇଁ ସେ ଆଗତୁରା ଖାଇକି ପଳେଇଲେ। ଆମେ ମା ପୁଅ ବସିଛୁ ଖାଇବାକୁ। ଭଲ କି ଲଙ୍କା ଲେମ୍ବୁ ଚକୁଡ଼ିକି ଆଇଁଷରେ ନ ଖାଇଲେ ଭଲ ଲାଗିବନି। ଅଣ୍ଡା ତ ଖାଇ ଭଲ ଲାଗୁଛି। ହଁ, ମୋ ତରକାରୀଟା ଆଜି ବଢିଆ ହେଇଛି। ବାପ ପୁଅ ଜମା ଚିକେନ ଖାଉନାହାନ୍ତି, ସେଇଥିପାଇଁ ତାଙ୍କ ପାଇଁ ଅଣ୍ଡା ହେଇଛି। ଆମେ ତ ଖାଉଛୁ। ଏବେ ଆମର ରଜ ପାଇଁ ସବୁ କଣ ସାମାନ ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ବାପ ପୁଅ ମାର୍କେଟ ଯିବେ, ଗଲେ ଆଣିବେ, ମୁଁ ଦେଖେଇବି ସବୁ। ଦେଖନ୍ତୁ, ଗୋଟେ ପିଲା ସବୁ ଛାଡିକି ପଳେଇଲା, ଅଣ୍ଡା ଆଳୁ ଖାଇବନି ବୋଲି। ସେ ଜମା ଆଇଁଷ ଖାଇବାକୁ ଭଲ ପାଉନି, ସବୁ ଛାଡିକି ପଳେଇଲା। ମୁଁ ଏଇଠି ଖାଇବି ତାକୁ।
ଆମ୍ବ ବି ଛାଡ଼ିକି ପଳେଇଲା।
ଦେଖନ୍ତୁ ସାଙ୍ଗମାନେ, ଆମର ରିଲାଏନ୍ସରୁ ସାମାନ ଆସିଯାଇଛି। ମୁଁ ଯେତିକି ଲେଖିଥିଲି ତାଠୁ ଅଧିକା ଆଣିଛନ୍ତି। ମୁଁ ସେଇଠୁ କହିଲି, କ'ଣ ଏତେ ଦେଖାହେଉଛି, କ'ଣ ଭାର ଭାର ନେଇକି ଆସିଲା ଭଳିଆ ଦେଖାହେଉଛି, ଏତେ ପୁରା ଆଣିଛନ୍ତି। ବାପ ପୁଅ ଦୁଇ ଜଣ ଯାକ ଯାଇଛନ୍ତି, ପୁରା ନେଇକି ପଳେଇ ଆସିଛନ୍ତି। ଦେଖ, ମୋ ପୁଅର ଏସବୁ ସାମାନ। ଯେତେବେଳେ ବି ରିଲାଏନ୍ସ ଯିବେ, ମୋ ପୁଅ ଯିବ ମାନେ ସାଙ୍ଗରେ। ଦେଖନ୍ତୁ, ଏତିକି ଜିନିଷ ତାର ସବୁ ନେଇକି ଆସିଛି। ଦେଖନ୍ତୁ, ପୁଅ କମ୍ପ୍ଲାନ ଆଣିଛି, ତା ଦେହରେ ଏଇଟା ଫ୍ରି ଅଛି। ଖୋଲିବା, ଦେଖିବା କ'ଣ ଫ୍ରି ଅଛି।
ଅନବକ୍ସିଂ ହଉଛି।
ଲାଇଟ୍ ହଉ, ଲାଇଟଟା ଦିଅ ହେଲେ। ଏଇ ଟିଫିନଟା ୟା ଦେହରୁ ବାହାରିଲା କମ୍ପ୍ଲାନ ସହିତ ଏଇ ଟିଫିନ। ଖୋଲିବା। ବାহ, ବଢିଆ ଟିଫିନଟା ହେଇଛି ଆଉ।
ହଁ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଲି ବାପ ପୁଅ କେମିତି ଯାଇକି ରିଲାଏନ୍ସରୁ ସବୁ ସାମାନ ନେଇକି ଆସିଲେ ରଜ ପାଇଁ। ତାପରେ କମ୍ପ୍ଲାନ ଭିତରୁ ବି ଦେଖିଲେ ଗିଫ୍ଟ ବାହାରିଲା। ଆହୁରି ବି ଆମ୍ବ ନେଇ ଆସିଛନ୍ତି ଦେଖନ୍ତୁ। ଆଉ ଏବେ ମୁଁ ଚୁନା କରିକି ସବୁ ରଖି ସାରିଲିଣି। ଏଠି ଅରୁଆ ଚାଉଳ ଚୁନା କରିକି ରଖି ସାରିଲିଣି, ପୋଡ଼ ପିଠା ଆମର ହବ। ତାପରେ ଆହୁରି ଯେତିକି ଯାହା ହବ ସବୁ ପିଠାରେ ମିଶିବ। ଆଉ ଏଠି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରିକି ରଖିଛି। ଗୁଡ଼ ବି ଆଣିଦେଇଛନ୍ତି, ନଡ଼ିଆ ବି ଆଣିଛନ୍ତି, ଆହୁରି ବି ନଡ଼ିଆ ଆସିବ ଆଉ ଅଲଗା ପିଠା ହବା ପାଇଁ। ସାଙ୍ଗମାନେ, ମୋର ରଜ ସଜବାଜ ଏମିତି ଭାବରେ ଷ୍ଟାର୍ଟ ହେଇଗଲାଣି। ତାପରେ ମୁଁ ରଜ କେମିତି ପାଳିବି ଆପଣମାନଙ୍କୁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହବ ପୁଣି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। Bye bye.